ଖାଇବାଟା ଭଲ ହେଇଛି ନା? ବଡ଼ିଟି ଦେଖେଇଲ ଟିକେ, ବଡ଼ିଟି ଦେଖେଇଦେ, ଦେଖେଇଦେ ନା।
ବଡ଼ିଆ।
ହଁ। ଶଶ। ଗୋଟେ ଡାଇଲଗ ମାର। ବଡ଼ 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 ଗଛ ମୂଳେ ହଉଛି ଖେଳ।
ମସ୍ତ ଭାଇଟା ମଉଲିଟା।
ଦେଶୀ ମଉଲି।
ଦେଶୀ ମଉଲି। ବରଗଛ ମୂଳେ।
ନାଇଁ ନା, ହଁ, ହଳଦୀ ହଳଦୀ ପଡ଼ିବା କଥା କି? ଠିକ ଅଛି।
କଳା ହେଇଯିବ, ନିଜେ ପଡ଼ିଯିବ।
ତ ଆଜି ଆମର ରୋଷେଇ ହେଉଛି, ସେପଟେ କାମ ଚାଲିଛି। ଆଜି ରୋଷେଇ ହେଉଛି, ନକଳ ଆଜି ରୋଷେଇ କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର, welcome back to channel. ବହୁତ ଦିନ ପରେ ଆପଣମାନଙ୍କର ପାଖକୁ ଗୋଟେ ଆମର ଖରା ଦିନର ଭୋଜି ଗୋଟେ ନେଇକି ଆସୁଛୁ। ଗରମ ଅଛି, ଦେଖିବ ନକଳ ଭାଇ। ହଁ, ବାସ୍, ଆମର ଯୋଗାଡ଼ ଦେଖୁଛ। ଆଜି ହେଇଛି ମାଛ। ମାଛଟା ନେଇକି ଆସିଲୁ ଆମେ ପଳାସପଙ୍ଗାରୁ। ଏଇଟା ମୁଣ୍ଡଟା, ଏଇଟା ଗୋଟେ ବାଲିଜନ୍ତା ପଶିଗଲା। ଏଇଟା ସବୁ ଚାଉଳ ଫାଉଳ ସାମଗ୍ରୀ ଅଛି। ବଡ଼ ଗଛଟା ଦେଖୁଥିବ। ସେପଟେ ଆମର ଜଣେ ଭାଇ ନେଇକି ଆସିଲେ ରୋଷେଇର ଯେଉଁ କାଠପତ୍ର, ରୋଷେଇ କରିବା। ଏ ତେଲ ଚାଲିଛି ଏବେ, ନକଳାଇ ତେଲ ପକେଇବେ ଏବେ, ମାଛଟାକୁ ଛଣା ହେବ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଏପଟେ ଚାଲିଛି। ଆଜି ହେଉଛି ଶନିବାର। ଶନିବାର ଦିନ ମାଛ ଭଜା ହେଉଛି। ଏ ରେଗୁଲାରଲି ଅଲଗା ଅଲଗା ଭିନେ ଭିନେ ଡିଫରେଣ୍ଟ ଟାଇପ୍ର ସବୁ କ'ଣ ହେଉଛି କହିଲ ନକଳାଇ, ଆଇଟମ୍ ହେଉଛି। ଆଉ ଏଇଟା ଫ୍ରିଡ଼ମ୍ ତେଲ ମିଶିଲା ଦେଖ, ଫ୍ରିଡ଼ମ୍ ସାଙ୍ଗକୁ ସୋରିଷ, ସୋରିଷ ଫ୍ରିଡ଼ମ୍ଟା ଏଇଟା ସନମତି, ସେଇଟା ଫ୍ରିଡ଼ମ୍। ଆଉ ଏଇଭଳିଆ ଚାଲିଛି ଖେଳ। ସେଇଟା ଭାତ ରୋଷେଇ ଚାଲିଛି ଏଇଟା। ଏକ ନମ୍ବର। मछली है भाई, मछली है, मछली है भाई, मछली है। କଣ ଭାଇ, କି କହିବ କୁହ? ଆଣିକିରି ସେ ଡାଇଲଗଟା ରାଣୀପଡ଼ାରେ କହିବା ନାଇଁ, ମଜା ଆସିଯିବ। ଏଇଟା ରୋଷେଇ ଚାଲିଛି ଆଜି। କୁହ ବୋଧେ ମାଛ ରୋଷେଇ ହେଉଛି, କେମିତି କ'ଣ ରୋଷେଇ କୁହ। ଆଗରୁ କେବେ ରୋଷେଇ କରୁଛ ନା ମାଛ ରୋଷେଇ?
ମୁଁ କରିଛି।
କୋଉଠି?
ଘରେ ଘରେ, ବାହାରେ ବି କରେ।
ବାହାରେ କୋଉଠି? ଏଇଠି ତ ଏଇନା ହବ।
ଏଠି ତ ଆରମ୍ଭ
କେତେ ଭୋଜିଟା, କେତେ କିଲୋର ଚାଉଳର ଭୋଜି ହେଉଛି ଆଉ କେତେ ଇଏ ସରି ମାଂସ ତ?
5 କିଲୋ ଚାଉଳ।
5 କିଲୋ ଚାଉଳ ଆଉ ମାଛ ଆସିଛି।
ମାଛ। 3 କିଲୋ।
3 କିଲୋ। 5 କିଲୋ ଚାଉଳ 15 ଜଣଙ୍କର ପାଇଁ, 3 କିଲୋ ଆସିଛି ଆମର ମାଛ 15 ଜଣଙ୍କର ପାଇଁ। ତାର ଭିତରୁ 2 ଜଣ ଖାଇବେନି। ଠିକ୍ ଅଛି। ଏଇଟା ଗରମ ହେଇଗଲା ଆମର ଇଏଟା, କଡ଼େଇଟା, ତେଲଟା ଗରମ ହେଇଗଲା। ଏବେ ମାଛଟାକୁ ଛାଣିବା, ଦେଖିବା ଆଉ ନକଳ ଆଜି କେମିତି କ'ଣ ରୋଷେଇଟା କରୁଛନ୍ତି। ଆସିନି। ହଁ, ସେଇଟା। ଆଉ ଚାରିଆଡ଼େ ନଜାରା ଟିକେ ଦେଖ, ଭିଉଟା କେମିତି ହେଇଛି। ଏଇଟା ଜଙ୍ଗଲ ଅଛି ପୁରା, ଆକାଶିଆ ଜଙ୍ଗଲ। ଏପଟେ ଦେଖ ହେଲା, ଆକାଶିଆ ଜଙ୍ଗଲ ଏଇଟା। ସେପଟେ ପୁରା ଖରା, ମାନେ ଟାଣ ଖରା। 12ଟା 10 ହେଇଛି। ପୁରା ଟାଣ ଖରାରେ ଏଇ ବଳ ଗଛ ମୂଳେ ଆମେ ରୋଷେଇ କରୁଛୁ ଆଉ ଭୋଜିଟା ଷ୍ଟାର୍ଟ କରୁଛୁ। ବାସ୍ ବାସ୍, ରେଡ଼ି, ଓକେ। ଏଇଟା ବୁଢ଼ା ମଉସା ଆମର କାଠଟାକୁ ଜାଳୁଛନ୍ତି ବଢ଼ିଆ ସେ, ଯେଉଁଟାକି ଭାତ ରୋଷେଇଟା ଜଲ୍ଦି ହେବ ବୋଲି ସେଇଟା ଚାଲିଛି। ନକଳାଇ ତାଙ୍କର ମାଛ ଛଣା ଷ୍ଟାର୍ଟ କରିଦେଲେଣି। ଏ ପୁଣ୍ଟାଟା ବହୁତ ଥିଲା ନା ନକଳାଇ? ପୁଣ୍ଟା ଏ
ନାଇଁ, ଅଣ୍ଡା, ମାଛ ଅଣ୍ଡା, ମାଛ ଅଣ୍ଡା।
ମାଛ ଅଣ୍ଡାଟା ଏଟା, ପୁଣ୍ଟା ନାଇଁ ନା?
କଣ୍ଟା ନାହିଁ।
ଚର୍ବିଟା ଭଲ ଲାଗେ, ବଢ଼ିଆ ଲାଗେ ନା? ଏକ ନମ୍ବର। ତୋର ଦାନ୍ତ ଦେଖେଇଲ ଟିକେ, ପୁରା ହିରୋ ଆଉ। କି ଭଲ ପାଇବା ବାଟର। ଏଇଟା ଗୋଟେ ଶାନ୍ତି ଲାଗେ ଆକ୍ଚୁଆଲି ଖରା ଦିନରେ ନକଳ ନା ବାହାରେ ଆସିକି ରୋଷେଇ କର ଏମିତି ବରଗଛିଆ ମୂଳିଆ ଦେଖିନା, ବରଗଛ ମୂଳେ କିମ୍ବା ଯୋଉଟା କି ଡଙ୍କାଟା ଦିଅ, ଡଙ୍କା ଗୋଟେ ଦେଖ। ଏଇଟା ହେଉଛି ଡଙ୍କ।
ଏଇଟା ଦେଶୀ ଡଙ୍କ ଭାଇ।
ଦେଶୀ ଡଙ୍କ।
ନିଜେ ତିଆରି କରିଛି ହାତରେ।
ହଁ, ଏ ପ୍ରଫେସର ଆମର କ'ଣ ପ୍ରଫେସନାଲ ବନାନ୍ତି ନକଳ ଭାଇ।
ଇଏ ହେଉଛି ଆକାଶିଆ କିଡ଼ା ହେଲା, ଇଏ ଯୋଉଠି ମାରିବ ସେଇଠି ପଡ଼ିବ।
ଆକାଶିଆ କିଡ଼ା ଯୋଉଠି ମାରିବ ସେଇଠି ଗଳିବ। ଏଇ ଦେଖ, ଏଇନା ଏଇଠି ମାରିବ, ଏଇଠି ଗଳିବ। ହେଲା, ରେଡି ରେଡି। ଏକ ନମ୍ବର ଭାଇ, ଏକ ନମ୍ବର। ତୁମେ କୋଉ ପିସ୍ଟା ଖାଇବ ନକଳ ଆଗରୁ କୁହ। ମୁଣ୍ଡ ତୋର ଆକାଶିଆ କିଳାଟା ଦେଖିଲ ଟିକେ, ଏମିତି କିଳାଟା କେମିତି? ଏକ ନମ୍ବର କିଳା ନା?
ନିଜ ହାତରେ ତିଆରି କରିଛି ରେ ଭାଇ କିଳା।
ହଁ, ତାପରେ ସେଟା କଣ କରିବ?
ଏଇଟା ଯୋଉଠି ମାରିବ ପୁରା ସେଇଠି ପୁରା ମାରିବ ମାନେ ଅଲଗା ପ୍ରକାର ଏଇଟା।
ଏକ ନମ୍ବରରେ। ଚାଲୁ ଚାଲୁ, ରେଡି। ଚୁମ୍ମା ଚୁମ୍ମା ତୁମ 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 ଚୁମ୍ମା। ଏଇଟା ଆକ୍ଚୁଆଲି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦିନ ପରେ, ମାନେ ପାଖାପାଖି ବିଗତ ମାସେ ପରେ ବ୍ୟସ୍ତବହୁଳ ଜୀବନରେ ଭିଡ଼ିଓ ପୋଷ୍ଟ କରି ହେଉନଥିଲା। ଏଇଟା ଗୋଟେ ପାଖାପାଖି ମାସେ, ପାଖାପାଖି କ'ଣ, ମାସେ ଉପରେ ହେଇଗଲାଣି। ଏଇଟା ଆଜି ପଡ଼ିବ। ସମସ୍ତେ ଟିକେ ଭିଡ଼ିଓଟାକୁ ସେୟାର କରିବ। ଆଉ ଚ୍ୟାନେଲଟା ତଳକୁ ଗଲାଣି, ଉପରକୁ କେମିତି ଉଠେଇବ ସେଇଟା ଆପଣମାନଙ୍କର ଉପରେ ରହିଲା। ନକୁଳ ଭାଇ, ତୁମେ ଯାହା କହିବ ସେଇଆ ହବ। ଦେଖୁଛ ତ, ବିରାଟ ମାନେ ବଳ ଗଛ। ଗୋଟେ ଡାଇଲଗ ମାର। ବଡ଼ ବଡ଼ ବଳ ଗଛ ମୂଳେ ହଉଛି ଖେଳ। ଓ ଭାଇ ଭାଇ ଭାଇ, ଏକ ନମ୍ବର, ଏକ ନମ୍ବର ହେଲା। ଚାଲୁ, ରେଡ଼ି। ଓକେ, ଚାଲ କଣ୍ଟିନ୍ୟୁ କର ଭିଡ଼ିଓକୁ। ଆଗକୁ କ'ଣ କ'ଣ ଆମେ ପ୍ଲାନିଂ କରୁଛୁ ଖାଇବାଟାର, ସବୁ ଭିଡ଼ିଓରେ ସେୟାର କରିବି। ଓକେ, ନାଇଁ ନା, ହଁ, ହଳଦୀ ହଳଦୀ ପଡ଼ିବା କଥା କି? ଠିକ୍ ଅଛି।
କଳା ହେଇଯିବ, ନିଜେ ପୋଡ଼ିଯିବ।
ପବନଟା ଏତେ ଜୋର ମାରୁଛି ଯେ ଭାଇ, ନିଆଁ ବାହାର କରିଦଉଛି ବାର ଆଡ଼େ ନା ବୋ ଭାଇ, ଏମିତି ଠିଆ ହେଲ ଯେ ଉଡ଼ିଲେ ନା ଲେ ଆବୋ ଆଗରୁ କିଆଡ଼େ ନା ଲେ ପରଦୀପ ଭାଇ, ତମେ ବି କହିବ ଯେ ଦିଅ ପରଦୀପ, ଗୋଟା ଖସୁରୁଛି ଖାଲି। खाने में ये देसी जुगाड़ है हमारा नकुल भाई बनाया ना, ଆକାଶିଆ କିଳା, ଯୋଉଠି ମାରିବ ସେଇଠି ପୁଷିଆ ନା କ'ଣ ଡାଇଲଗଟା ଭୁଲିଗଲି।
ମସ୍ତ ଭାଇ, ଏଇଟା ମଉଲିଟା।
ଦେଶୀ ମୌଲି।
ଦେଶୀ ମଉଲି। ବରଗଛ ମୂଳେ ଠିକି ଗଡ଼ିବା ମାନେ ମୁଣ୍ଡ ଖରାପ।
ଅଲଗା ଲେବୁଲରେ ଗଡ଼ିବା। ମହୁଲି ବିନା ଜୀବନ ନାହିଁ। ଆରେ ସେଠି ଦିଅ ଆଉ ଟିକେ। This is drink.
ନିଅ, ଥଣ୍ଡା ପିଇବ।
ଭିଡ଼ିଓ ଚାଲିଛି ସବୁ। ଗୁଟକା ବି ଚାଲିଛି, ପାନମହୁରିଟା।
ପେଟ ଥଣ୍ଡା ରହିବ ବୋଲି। ଦାମୀ ଘର ଛୁଆ।
ଚାଲିଛି। ଦେଖ ଭାଇ, କେତେ ରଷ୍ଟ ହେଇଛି ମାଛ, ଏକ ନମ୍ବର। ଆମର ପ୍ରଦୀପ ଭାଇ ସେଟା ଲାଗିଛନ୍ତି, ସେଟା ଏବେ ଗାଡ଼ି ଦେମେ। ସେ ସେଇଠି ଢାଳବ ନା ସେଇଟା ଲବ? ହଲେଇଲି ହଲେଇଲି। କେଟା ଅଛି ଟାଇମ୍? ଟାଇମ୍ ଠିକ୍ 1 ହେଇଛି। 1:30 ଭିତରେ ସବୁ ହେଇଯିବ। 1:30 ନା 2ଟା ହେଇଯିବା? 2ଟା ନା? ଠିକ୍ ଅଛି, ଚାଲିବା, 2ଟା ବେଳେ ଖାଇବା ଆଉ କି ହେଲା। Ready ready ready. बोलो भैरव जी महाराज की जय हो, प्रदीप भाई की जय हो। ରେଡି ଆଉ ପାଣି ନେଇ ଆଣିଲ ତ? ଠିକ୍ ଅଛି, ଚାଲ। ସେ ଉଲ୍ଟା ଟାଇପ୍ର ଭାଇ ଦେଖ ଗାଳୁଛି ଭାତ। ସେ ଆର ପଟକୁ କରିବା କଥା, ସେ ଉଲ୍ଟା ଟାଇପ୍ର। ହେ ବୋଲ ତ ଚାଲ ରେ ମା। ଆ ସିଙ୍ଗ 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 ଚ ଚ ଚ ଲା ଲା ଲା। ଏ ଛେଡ଼େ ଯା ନାଇଁ।
ବାସ୍ ବାସ୍ ବାସ୍।
ବହୁତ ହେଇଗଲା।
କଣ ଦିଶିବ?
चलता है, चलता है, चलता है। ଗରମ ହେଇ ତ ନକୁଳେ ଦେଖିଲ। ମସଲା ହଁ, ଦିଅ ଦିଅ ଦିଅ, ଭୋକ ବି ଲାଗଲା, ଦିଅ।
ଆଣ ହୋ ଯୋଉ ଆଉ ଟିକେ।
ଆରେ ଆରାମ ସେ ତଳୁ ଡାଳ, କାଦୁଅ ଛିଟକୁ ଯିବା।
ବର୍ଷା କଲା ଭଳିଆ। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଦେଶୀ ଯୁଗାଡ଼ରେ ନିଅ। West Bengal partner, business partner, hello partner ji. ଆସ। କେତେ ପିସ୍ ଅଛି ମାଛ ଏଠି?
ମୁଇଁ ଗଣିନି।
ନାଇଁ ଗଣି।
ଗରମ ମସଲା ଆଗରୁ ପକେଇ ଦେଇଥିଲି।
ସିଏ ଗରମ ମସଲା, ମିଟ୍ ମସଲା, ଚିନା ମସଲା ସବୁ କହିନାହିଁ ପୁରା ମୋତେ ଅଣ୍ଡିଆ ମାଛଟା ବୋଲି। ଏଇଟା ଦେଖିଲା ବେଳେ ମେଚ ବାହାରିଲା। ଏତେ ନଗଳା ଏ ବହୁତ ଡିଜାଇନ। ଓକେ, ତ ଫାଇନାଲ ରେଜଲ୍ଟ ଆପଣମାନେ ଦେଖିବେ ଏବେ, ଯେଉଁଟାକି ଆମର ଆନ୍ଧ୍ରା ମାଛ ରୋଷେଇଟା ଏବେ ପୁରା କ୍ଲିଅରଲି ଫିନିଶ୍ଡ। ଦେଖ ଏଇଟା।
କେତେ ଜଣ?
ଏଇଟା ମୋ ପାଇଁ, ଏଇଟା ରଖା ହେଇଛି, ଏଇଟା ମୋ ପାଇଁ ଗୋଟେଟା, ଏପଟେ ମେଚଟା।
ହେଇଯିବ ମତେ ଖାଇବା କଥା।
ମାଛ ଆରାମସେ ବହୁତ ପିସ୍ ଅଛି।
ଗୋଟେ ଗୋଟେ ପିସ୍ ଦେଇ ସାରିବ, ତାପରେ ଆଉ ଥରେ ତମେ
15 ପିସ୍, 30 ପିସ୍ ଖଣ୍ଡେ ଅଛି। ଏ ବାବୁ, ଆସ ଆସ, आजा भाई आजा। ଯା ହଉ, ଧନ୍ୟବାଦ।
ଆଣ ଖଲିଗା ଆଉ ସେଠି କି ଦେଖିଲ ତମରି ତମେ ବସିବାର ଅଛି ଖାଅ। କିରେ ସେମିତି ତ ଖାଇଦେବ, ମୁଣ୍ଡ ପୋଛିଦେବ ଆଉ ଦିଅ।
मछली है, मछली। ଦିଅ ନାଇଁ, ମୋର ଅଛି ପୁରା ଏଟା।
बस बस, इतना है, उसी का काम खत्म हो जाता है।
ଝୋଳ ନା ନାଇଁ?
ଝୋଳ ଦେବ ନା, ଝୋଳ ନହେଲେ କେମିତି ଖାଇବି? ଆଚ୍ଛା କଥା।
ଓହୋ, ଝୋଳ ତ ରଖା ହବ। ନାଇଁ କହିଲ ସେଠୁ ଦେଖିନା ଝୋଳ ଖାଇବେ।
ଛାଡ଼ ଛାଡ଼, ହଉ ଛାଡ଼, ହେଇଗଲା ମୋର, ହେଲା। मस्त है भाई, मछली एक नंबर। अनिल भाई, मछली कैसा लगा, टेस्ट बोलो। ठीक है ना? अब वेस्ट बंगाल में कैसा टेस्ट और वो ये उड़ीसा का टेस्ट बोलो, कंपेयर करो। वेस्ट बंगाल में कैसा मतलब लगता है, इधर कैसा लगता है?
ठीक लगता है, बढ़िया लगता है।
नहीं, ऐसे झूठ बोल रहे हो आप।
नहीं, झूठ नहीं।
नकलो भाई, आपको कैसा लग रहा है बोलो।
बढ़िया।
बढ़िया ना? चीर फाड़ के खाओ भाई, पूरा शर्ट पैंट खोल के खाओ। ଆଉ ମାଛର ଡିମ୍ ଦେଖାଅ ଟିକେ, ମାଛର ଅଣ୍ଡାଟା ଏଇଟା ଖାଇକି ଟିକେ ଦେଖାଅ ଟିକେ।
मस्त।
ମାଛର ଡିମ୍।
ମସଲା ମସଲା ଦେଇଦିଅ ନା, ଜୋର ନାହିଁ।
ମସଲା ହେଲେ କେନ ଅଛି? ମସଲା ହେଲେ କାମ ଅଛି।
ଏ ମାଛ ପିସ୍ ହେଇଯିବ ତ?
ହେଇଯିବ।
ପକ୍କା?
ଦେଇଦିଏ।
ହେଇଗଲା ମାଛ ହେଲା।
କାର୍ବିଆନ ଷ୍ଟୁଡେଣ୍ଟସ୍ କାଇ ଚલો ବେ। କାର୍ବିଆନ ଭଳିଆ ଦୁଇଟା ଚେନ୍ ବି ଗଳେଇଛି ଦେଖ। ଏ ୱେଷ୍ଟ ଇଣ୍ଡିଜ କାର୍ବିଆନ ଲୋକ ଏମାନେ, ଏକ ନମ୍ବର। ଖାଇବାଟା ଭଲ ହେଇଛି ନା? ବଡ଼ିଟି ଦେଖେଇଲ ଟିକେ, ବଡ଼ିଟି ଦେଖେଇ ଦେ, ଦେଖେଇ ଦେ ନା।
ବଢ଼ିଆ।
ହଁ, ତୁଇ ବଡ଼ ନା ସାନ ବେ? ଏଇ ସେ ସାନ ନା। ଏ।